Apu.
ଚିକଣ ଚାକଣ ଦେହଟା ମୋର କାହିଁକି ଝଟି ଗଲାଣି, ଫିଟିଙ୍ଗି ଫାଟଙ୍ଗ ପେଣ୍ଟେ ସାର୍ଟ ଜୁଜୁ ହେଇଗଲାଣି। ମୋ ବାପାକୁ ଯାଇକି କୁହ, ମୋ ବୋଉକୁ ବୁଝାଇ ଦିଅ, ମୋ ବାପାକୁ ଯାଇକି କୁହ, ମୋ ବୋଉକୁ ବୁଝାଇ ଦିଅ, ଏ ଭଦୁଅ ମାସ ଗଡ଼ି ଯାଉଛି, ଡେରି କରନ୍ତୁ ନାହିଁ ଲୋ। ଘରକୁ ଆଣନ୍ତୁ ଗୋଟେ ଗୁହାଳିଆ ଗାଈ ଲୋ, ମୋଟା ସୋଟା ହେଇଯିବ ପୁଅ କ୍ଷୀର ପିଇ ପିଇ ଲୋ। ଘରକୁ ଆଣନ୍ତୁ ଗୋଟେ ଗୁହାଳିଆ ଗାଈ ଲୋ, ମୋଟା ସୋଟା ହେଇଯିବ ପୁଅ ତା କ୍ଷୀର ପିଇ ଲୋ।
ବାବାରେ ବାବା।
DJ Apu, DJ Apu, DJ
Kusumundia, Kusumundia.
ପଡ଼ୋଶୀ ଘର କାଳି ଗାଈଟା ଭାରି ସୁଧାର ଥିଲା, ପଛୁଆ ନାଟ ମାରୁ ପଛକେ ଢୋକେ ଢୋକେ ଦଉଥିଲା। ଅନେକ ଗୁଜୁରାଟରୁ ମାଲିକ ତାର ଆସିଛି ଯୋଉ ଦିନୁ, ଭୁଲି ଯାଇଛି କାଳି ଗାଈଟା ମୋ କଥା ତା ମନୁ। ଧକେଇ ଧକେଇ ସକେଇ ଆଉ ବଞ୍ଚି ପାରିବି ନାହିଁ ଲୋ। ଘରକୁ ଆଣନ୍ତୁ ଗୋଟେ ଗୁହାଳିଆ ଗାଈ ଲୋ, ମୋଟା ସୋଟା ହେଇଯିବ ପୁଅ କ୍ଷୀର ପିଇ ପିଇ ଲୋ। ଘରକୁ ଆଣନ୍ତୁ ଗୋଟେ ଗୁହାଳିଆ ଗାଈ ଲୋ, ମୋଟା ସୋଟା ହେଇଯିବ ପୁଅ 2-4 ମାସ ଯାଉ ଲୋ।
DJ Apu, DJ Apu.
Kusumundia, Kusumundia.
କ୍ଷୀର ମିଳୁଛି ହେଲେ ଲହୁଣୀ ସେଥିରେ ନାହିଁ, ଉପର ଧବଳ ଚିକିମିକିଆ ଭିତରଟା ରାଇ ଛାଇ। ଘଟଣାଟା ଲକ୍ଷ୍ୟ କରନ୍ତୁ। ଥାନ୍ତା ଯଦି ଗୁହାଳେ ଆମ ଗୋଟେ ଦୁହାଁଳ ଗାଈ, ବୁଲିବାଲିକି ଖାନ୍ତା ପୁଅ ଟିକେ କାନ୍ଦନ୍ତା ନାହିଁ। ଭଲରେ ଭଲରେ ନ ଆଣିବ ଯଦି ପଦାରେ ପିଇବି ଯାଇ ଲୋ। ଘରକୁ ଆଣନ୍ତୁ ଗୋଟେ ଗୁହାଳିଆ ଗାଈ ଲୋ, ମୋଟା ସୋଟା ହେଇଯିବ ପୁଅ ତା କ୍ଷୀର ପିଇଲୋ। ଘରକୁ ଆଣନ୍ତୁ ଗୋଟେ ଗୁହାଳିଆ ଗାଈ ଲୋ, ମୋଟା ସୋଟା ହେଇଯିବ ପୁଅ କ୍ଷୀର ପିଇ ପିଇଲୋ।
DJ Apu.
Kusumundia,